Hello friend, blog to my YouTube channel Sabita Lifestyle ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଦିଦିଙ୍କର ମୋର ପଳେଇ ଆସିଛୁ ଖାଇବାକୁ। ମାନେ ସମୟ ବର୍ତ୍ତମାନ 10ଟା ପ୍ଲସ୍ ହେବ। ଆମେ ସାଙ୍ଗ ହୋଇ ପଳେଇ ଆସିଛୁ। ଆଜିକୁ 8 ଦିନ ହେବ ଏଇ ହୋଟେଲ, ମାନେ ଏଇ ହୋଟେଲ ନାଁ ହେଲା ଘାଣ୍ଟ। ଏ ଘାଣ୍ଟରେ ଆମେ ଦିଦିଙ୍କର ମୋର 8 ଦିନ ହେଲା ଖାଇ ଆସୁଛୁ ସବୁଦିନ ମିଶିକି, ସନ୍ଧ୍ୟାରେ, ସକାଳେ, ଯାହା ବି ହଉ। ଆଉ କାହିଁକି ଦିଦିଙ୍କ ସହିତ ମୁଁ ଆସି ସବୁଦିନ 8 ଦିନ ହେଲା ଖାଉଛି, ଆପଣ ସବୁକିଛି ଜାଣିପାରିବେ। ତ ସାଙ୍ଗମାନେ, ମୁଁ କେଉଁଠି ଅଛି, କ'ଣ ପାଇଁ ଆସିଥିଲି, ଆପଣଙ୍କ ସହିତ ତ ସବୁ ହିଁ କହିଦେବି, କିନ୍ତୁ ଏବେ କହିଦେଉଛି ଯେ ମୁଁ କେୟାର ହସ୍ପିଟାଲ ଆସିଥିଲି। ଆଉ ଆସିବାର କାରଣ କ'ଣ, ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ମୁଁ ଯାହା ବି ସେୟାର କରିଛି ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ହଁ, ଆଉ ଗୋଟାଏ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ବି ସମୟ ଅଛି, ଜମାରୁ ଭୁଲିବେନି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୁଁ କେୟାର ହସ୍ପିଟାଲ କ'ଣ ପାଇଁ ଆସିଥିଲି, କାହିଁକି ଆସିଥିଲି।
ଆମର ତ ଆଜି କାର୍ଯ୍ୟକ୍ରମ ସରିଗଲା, ମାନେ କେୟାର ହସ୍ପିଟାଲରେ। ଆଉ ଇଏ ଆମର ଜଣେ ଦିଦି ଆସିଥିଲେ, ଇଏ ବି ଜଣେ ଦିଦି ଆସିଥିଲେ। ଆମେ ସମସ୍ତେ ସାଙ୍ଗ ହୋଇ ରହିଥିଲୁ। ଦିଦିଙ୍କର ମାନେ ଆଜି ଡିସଚାର୍ଜ ହେଇଯାଉଛି, ତାଙ୍କ ସାରଙ୍କର ଅପରେସନ୍ ଥିଲା। ଇଏ ଦିଦିଙ୍କର ମାଆଙ୍କର ଅପରେସନ୍, ସେ ରହିଗଲେ। ଆଉ ମୋର ତ ଯା, ସାନ ଯା, ସିଏ ଡିସଚାର୍ଜ ଆଜି ଆମେ ହେଇଗଲୁ। ଆଉ ମୋତେ ସିଏ ବି ଟିକେ ମାନେ ତଳକୁ ଆସିଛନ୍ତି। ଆମେ ଲିଫ୍ଟରେ ବର୍ତ୍ତମାନ ଚାଲିଛୁ ଆଉ ତଳକୁ ଆସିଛୁ। ମୋତେ ଟିକେ ଛାଡ଼ି ଦେଇକି ସେମାନେ ଯିବେ, କିନ୍ତୁ ବହୁତ ମିସ୍ କରିବି ଦିଦି। ଆଉ ସେମାନେ ବି ମତେ ବହୁତ ମିସ୍ ହେଇଛି। ମାନେ ସମ୍ପର୍କ ଏତେ ବଢିଆ ହେଇଯାଇଥିଲା ଯେ 4-5 ଦିନର, ମାନେ କ'ଣ ମୁଁ ବି ମାନେ ଭାବି ପାରୁନାହିଁ ସତରେ। ଆପଣଙ୍କ ଘର କୋଉଠି, ଆମ ଘର କୋଉଠି? ଆଉ ଚାଲିଛି ତ। ଆଉ ଦିଦି, ମାନେ ଏ ଦିଦିଙ୍କ ଘର, ଦିଦି ଆପଣଙ୍କ ଘରଟା? ବରଗଡ଼, ବଲାଙ୍ଗୀର। ଆଉ ଆମର ତ ଭଦ୍ରକ। ମାନେ ଏମିତି ଗୋଟେ ସମ୍ପର୍କ, କିଏ କୋଉଠି ଆସୁଛନ୍ତି, ମାନେ ମୁଁ ବି ସ୍ୱପ୍ନରେ ଦିନେ ଭାବିନଥିଲି ଯେ ଦିଦିଙ୍କ ସହିତ ମୋର ଦେଖା ହବ।
ଭିତରେ ଆମର ଏତେ ସମ୍ପର୍କ ବଢିଗଲା।
ଆଉ ଇଏ ମୋର ବଡ ଭଉଣୀ ହେଇଯାଇଛନ୍ତି, ସବୁ ସାନ ସାନ ଭଉଣୀ ବି ହେଇଯାଇଛନ୍ତି।
20ଟା ଖଣ୍ଡେ ଇଏ ଦିଅ। ବ୍ଲକ୍ ଦିଅ। ଏତିକି 20ଟା।
ଯାହା ମତେ ବି ଖୁସି ଲାଗୁଛି, ମୋର ଭଉଣୀ ନଥିବାରୁ ଯାହା ହଉ ଦି ଜଣ ଭଉଣୀକୁ ପାଇଗଲୁ। ହଁ, ଦି ଜଣ ଭଉଣୀକୁ ପାଇଗଲି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେ ମତେ ଟିକେ ଛାଡିବାକୁ ଯାଉଛନ୍ତି ତଳକୁ।
ଆଇ କୁହ।
ଆସୁନୁ, ସେ ଆମର ଆସ ଆସ ଆସ। ସେ ଆମ ଗାଁ। ମାନେ କିଏ କୋଉଠି ଆସୁଛନ୍ତି, ଆମେ ସିନା ସିନା ଗାଁରେ ମାନେ ସମ୍ପର୍କ ଗୋଟେ ଏମିତି ଜିନିଷ, ମାନେ ସେଟା କିଏ ଭାବିନଥିବ ସେଇଟା ହେଇଯିବ। ଫଟୋ ଗୋଟେ ନେଇଯା, ବନ୍ଦ କରିଦେ ସେଇଟା। ହଁ, ତ ମୁଁ ଭଜା ଖାଉଛି। ଆପଣ ଯାହା କହିକି ଯାଉଛନ୍ତି, ଯାଆନ୍ତୁ। ବାଏ। ଆଉ କେବେ ଆମ ଘର ଆଡ଼ିକି ଆସିବ? ହଉ, ଠିକ ଅଛି। ଆମର କେମିତି କ'ଣ ହେଲା ଟିକେ ନ୍ୟୁଜ୍ ଦବ ହେଲା, ମତେ ନମ୍ବରଟା ଦେଇଦେଇଥାଅ। ଆମର ତ ଗୋଟେ ଗାଡ଼ି। କୁଆଡ଼େ ତମେ ଚାଲିଲୁ? ତ ଅଶୋକ ଭଳିଆ ହର୍ନ ଦଉଛନ୍ତି।
ସତରେ ସାଙ୍ଗମାନେ, ଅଜବ ଏ ଦୁନିଆ। କାହିଁକି ନା ମୁଁ 8 ଦିନ ତଳେ କେୟାର ହସ୍ପିଟାଲରେ ଆମେ ରହିଥିଲୁ। ତା ସହିତ ଆମ ରୁମ୍ରେ ବି କିଛି ପେସେଣ୍ଟ ବି ଥିଲେ। ତାଙ୍କ ସହିତ ଆମର ଏତେ ସମ୍ପର୍କ ହେଇଯାଇଛି ଯେ, ନିବିଡ଼ ସମ୍ପର୍କ ହୋଇଗଲା ଯେ ସେଇଟା ବି ମୁଁ ଆପଣଙ୍କ ସହିତ ପ୍ରକାଶ କରିପାରିବି ନାହିଁ। କାରଣ ଆମେ ଯେଉଁ ହସ୍ପିଟାଲରେ, ମାନେ ପାଖ ରୁମ୍ରେ କି ଆମ ରୁମ୍ରେ ଆଉ କିଛି ବି ପେସେଣ୍ଟ ଥିଲେ, ସେମାନଙ୍କ ସହିତ ଆମର ବହୁତ କ୍ଲୋଜ୍ ସମ୍ପର୍କ ହେଇଗଲା। ଆଉ ଭଗବାନଙ୍କର ଏମିତି କ'ଣ ଗୋଟେ ଲୀଳା, ତାଙ୍କ ଘର କେଉଁଠି, ଆମ ଘର କେଉଁଠି, ଆଉ ମୁଁ ବି ବିଶ୍ୱାସ କରିନଥିଲି ଯେ ତାଙ୍କ ସହିତ ଆମର ଭେଟ ହେବ, ଏମିତି ସମ୍ପର୍କ ବି ହୋଇଯିବ। ଆଉ ଏମିତି ତାଙ୍କ ନମ୍ବର, ଆମ ନମ୍ବର ଆମେ ସମସ୍ତେ ସମସ୍ତଙ୍କୁ ସେୟାର କରିଦେଲୁ। କରିଦେଇ ସାରିଲା ପରେ, ସେମାନଙ୍କୁ ଛାଡ଼ି ଆସିଲା ପରେ ଟିକେ ଦୁଃଖ ଲାଗୁଛି। ସେମାନେ ବି ଆମକୁ କହିଲେ ଯେ ହଁ ଦିଦି, ଆପଣମାନେ ପଳାଉଛନ୍ତି, ଆମକୁ ବି ଦୁଃଖ ଲାଗିବ, ଆଉ କ'ଣ କରାଯିବ, ସବୁଦିନ ସେଠି ରହିହେବ ନା କାହିଁକି? ହଁ ସାଙ୍ଗମାନେ, ଆପଣମାନଙ୍କୁ ଆପଣ ମାନେ ଆମର ଭିଡ଼ିଓଟି କିପରି ଲାଗିଲା? ଆମେ ତ ବର୍ତ୍ତମାନ ପାଇଁ ଘରକୁ ବାହାରିଲୁ, ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।